ଖବର ଟପ୍ 10କୁ ସ୍ୱାଗତ କରୁଛି ସ୍ୱପ୍ନା। ଆସନ୍ତୁ ଦେଖିବା ଆଜି ଦିନର 10ଟି ମୁଖ୍ୟ ଖବର। ଭଦ୍ରକରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ତତ୍ପର। ଔଷଧ ଛଡ଼ା ସମସ୍ତ ଦୋକାନ ବନ୍ଦ ରଖିବାକୁ ମାଇକ୍ ଯୋଗେ ପ୍ରଚାର। ରାଜ୍ୟର ଚତୁର୍ଥ କରୋନା ଆକ୍ରାନ୍ତ ଭଦ୍ରକ ଅଞ୍ଚଳର ବୋଲି ଚିହ୍ନଟ ହେବା ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଚେକିଂକୁ ଜୋରଦାର କରାଯାଇଛି। ଭଦ୍ରକ ଅଞ୍ଚଳର କେବଳ ଔଷଧ ଦୋକାନ ଛଡ଼ା ଅନ୍ୟ ସମସ୍ତ ଦୋକାନ ବନ୍ଦ ରଖିବାକୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଅନ୍ୟପଟେ ଚତୁର୍ଥ କରୋନା ଆକ୍ରାନ୍ତଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଗତ 30 ତାରିଖରେ ଭଦ୍ରକ ମେଡିକାଲରେ ନାମ ପଞ୍ଜୀକରଣ କରିଥିଲେ। ଗତକାଲି ଏମ୍ସରେ ତାଙ୍କ ରକ୍ତ ନମୁନାରୁ ସେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଦୁବାଇରୁ ଫେରିବା ପରେ ଆକ୍ରାନ୍ତ ଯୁବକ କେଉଁଠିକୁ ଯାଇଥିଲେ, କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ, ଯେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ ଠାବ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସୂଚନା ଅନୁଯାୟୀ, ଏହି ଯୁବକ ଜଣକ ଦୁବାଇରୁ ଫେରିବା ପରେ 14 ଦିନ ଧରି ଭଦ୍ରକରେ ରହିଥିଲେ। ନିଜାମୁଦ୍ଦିନ ଧର୍ମସଭାରୁ ଫେରିଥିବା ଚାରି ଓଡ଼ିଶାରୁ ଚିହ୍ନଟ। ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରେ ଯୋଗଦେଇ ଓଡ଼ିଶା ଫେରିଥିବା ତିନି ଜଣ ପୂର୍ବରୁ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ ଚାରି ଜଣଙ୍କୁ ଚିହ୍ନଟ କରାଯାଇଛି। କେନ୍ଦ୍ରାପଡ଼ା ଓ ଯାଜପୁରରୁ ଜଣେ ଲେଖାଏଁ ଏବଂ କୋରାପୁଟ ଜିଲ୍ଲାରୁ ଦୁଇ ଜଣଙ୍କ ଠାବ କରାଯାଇଛି। ଆଜି କେନ୍ଦ୍ରାପଡ଼ାରୁ ଜଣେ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଗତ କିଛି ଦିନ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅନ୍ୟ ରାଜ୍ୟରୁ 8000 ଓ ବାହାର ଦେଶରୁ 600 ଲୋକ ଆସିଛନ୍ତି। ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବା ସହ ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି ନିଜାମୁଦ୍ଦିନ ଧର୍ମସଭାକୁ ଯାଇ ଫେରିଥିବା ଯାଜପୁର ଜିଲ୍ଲା ବିଞ୍ଝାରପୁରର ଜଣେ ବ୍ୟକ୍ତିଙ୍କୁ ଯାଜପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜିଲ୍ଲାପାଳ ରଞ୍ଜନ କୁମାର ଦାସ କହିଛନ୍ତି। ମାର୍ଚ୍ଚ 1ରୁ 15 ଯାଏ ହୋଇଥିବା ଏହି ଧର୍ମସଭାରେ ଯୋଗଦେଇ ସେ 19 ତାରିଖରେ ଯାଜପୁର ଫେରିଥିଲେ। ତାଙ୍କର ନମୁନା ସଂଗ୍ରହ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। କୋରାପୁଟ ଜିଲ୍ଲାରୁ ଚିହ୍ନଟ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଜୟପୁରର ଏବଂ ଅନ୍ୟ ଜଣେ କୋଟପଡ଼ା ଅଞ୍ଚଳର ବୋଲି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। କ୍ୱାରେଣ୍ଟାଇନ୍ ପରେ ବି ଆହୁରି 2 ସପ୍ତାହ ରହିଛି କରୋନା ଭୟ। କରୋନା ଭୂତାଣୁକୁ ରୋକିବାକୁ ହେଲେ ଗୋଟିଏ ବାଟ ରହିଛି, ତାହା ହେଉଛି ସତର୍କତା। କରୋନାକୁ ହାଲୁକା ଭାବେ ନିଅନ୍ତୁ ନାହିଁ ବୋଲି ଚେତାବନୀ ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଗତକାଲି ଭଦ୍ରକରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବାହାରୁ ଆସିଥିବା ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ବିଭାଗ। ବିଭାଗ ପକ୍ଷରୁ କୁହାଯାଇଛି, କରୋନାର ଲକ୍ଷଣ ନାହିଁ ବୋଲି ଭାବି ହାଲକା ହୋଇଯାଆନ୍ତୁ ନାହିଁ। କାରଣ ଭଦ୍ରକରୁ ଚିହ୍ନଟ ଚତୁର୍ଥ ଆକ୍ରାନ୍ତ ବ୍ୟକ୍ତିଙ୍କ ପାଖରେ କରୋନା ଭୂତାଣୁର କୌଣସି ଲକ୍ଷଣ ନଥିଲା। ତେବେ ସେ ବାହାରୁ ଆସିଥିଲେ। ତେଣୁ ବାହାରୁ ଆସିଥିବା ଯାତ୍ରୀମାନଙ୍କଠାରେ କୌଣସି ଲକ୍ଷଣ ନଥିଲେ ମଧ୍ୟ ସେମାନେ ଏହାକୁ ହାଲୁକା ଭାବେ ନେବା ଉଚିତ ନୁହେଁ। ସେମାନେ 2 ସପ୍ତାହ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। ସେତିକି ନୁହେଁ, କ୍ୱାରେଣ୍ଟାଇନ୍ରେ ରହିବା ପରେ ବି ଆହୁରି 2 ସପ୍ତାହ ନିଜର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ବିଭାଗ ପରାମର୍ଶ ଦେଇଛି। ସୂଚନା ଥାଉ କି, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଭଦ୍ରକରୁ ଚିହ୍ନଟ ହେବା ପରେ ରାଜ୍ୟରେ କୋଭିଡ-19 ସଂକ୍ରମିତଙ୍କ ସଂଖ୍ୟା ଚାରିକୁ ବୃଦ୍ଧି ପାଇଛି। ଚତୁର୍ଥ ଆକ୍ରାନ୍ତ ଜଣକ 29 ବର୍ଷ ବୟସ୍କ ଯୁବକ ଓ ସେ ଦୁବାଇରୁ ଫେରିଥିବା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ରାଜ୍ୟରେ ମୋଟ 137 ନମୁନା ପରୀକ୍ଷଣ ହୋଇଥିଲା। ସେଥିମଧ୍ୟରୁ ଆର୍ଏମ୍ଆର୍ସିରେ 119ଟି ଯାକ ସାମ୍ପଲରୁ ସବୁ ନେଗେଟିଭ୍ ଆସିଥିବା ବେଳେ ଏମ୍ସରେ ପରୀକ୍ଷଣ ହୋଇଥିବା 15 ନମୁନାରୁ ଗୋଟିଏ ପଜିଟିଭ୍ ଆସିଛି। ବାକି ଏସ୍ସିବିରେ ତିନୋଟି ଯାକ ନେଗେଟିଭ୍ ରହିଛି। ସେପଟେ ଭଦ୍ରକରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତୁରନ୍ତ ସଂକ୍ରମିତଙ୍କୁ କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିବାକୁ ଭଦ୍ରକ ଜିଲ୍ଲାପାଳଙ୍କୁ କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ତା ସହ ସମ୍ପୃକ୍ତ ଯୁବକଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଠାବ କରି ଶୀଘ୍ର ସେମାନଙ୍କ ନମୁନା ପରୀକ୍ଷା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସାରା ବିଶ୍ୱରେ କରୋନା ନେଲାଣି 42,000ରୁ ଅଧିକ ଜୀବନ, 8.5 ଲକ୍ଷରୁ ଅଧିକ ଆକ୍ରାନ୍ତ। ଦେଶରେ ବଢୁଛି କରୋନା ପଜିଟିଭଙ୍କ ସଂଖ୍ୟା। ବିଶ୍ୱରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 42,114 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 8,57,487କୁ ବୃଦ୍ଧି ପାଇଛି। ଆମେରିକାରେ ସର୍ବାଧିକ 1,77,000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ସେଠାରେ ଏବେ ସୁଦ୍ଧା 3867 ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି ଇଟାଲୀରେ 77,635ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 12,000 ଟପିଛି। ମଙ୍ଗଳବାର ଦିନ 837 ଜଣଙ୍କ ମୃତ୍ୟୁ ହୋଇଛି, 3305 ଜଣଙ୍କ ଜୀବନ ଗଲାଣି। ଆମେରିକାରେ କରୋନା ସ୍ଥିତି ବିପଜ୍ଜନକ, ମୃତ୍ୟୁ ସଂଖ୍ୟା ଚୀନ ଅପେକ୍ଷା ଅଧିକ, ସବୁଠୁ ବେଶୀ ସଂକ୍ରମିତ।
କରୋନା ମହାମାରୀ ପାଇଁ ସାରା ବିଶ୍ୱରେ ହାହାକାର ସୃଷ୍ଟି ହୋଇଛି। ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା ମଧ୍ୟ ଏବେ କରୋନା କବଳରେ। ଚୀନ ଅପେକ୍ଷା ଆମେରିକାରେ ଅଧିକ କରୋନା ଜନିତ ମୃତ୍ୟୁ ଘଟିଛି। ମଙ୍ଗଳବାର ଦିନ ଆମେରିକାରେ 3415 କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଚୀନରେ 3309 ଜଣଙ୍କର ମୃତ୍ୟୁ ଘଟିଛି। ବିଶ୍ୱରେ ସର୍ବାଧିକ ଆମେରିକାରେ 1,75,067 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଏହି କରୋନା ମହାମାରୀ ଡିସେମ୍ବର ମାସରେ ଚୀନର ଉହାନ ସହରରୁ ବ୍ୟାପିଥିଲା। ଏପର୍ଯ୍ୟନ୍ତ ପ୍ରାୟ 186ଟି ଦେଶରେ ବ୍ୟାପି ସାରିଛି କରୋନା। ଜନ୍ ହପକିନ୍ସ ୟୁନିଭର୍ସିଟି ଅନୁଯାୟୀ କରୋନାରେ ଏପର୍ଯ୍ୟନ୍ତ ସବୁଠୁ ଅଧିକ ଲୋକ ଇଟାଲୀରେ ପ୍ରାଣ ହରାଇଛନ୍ତି। ଏଠାରେ ମୃତ୍ୟୁ ସଂଖ୍ୟା 12,000 ଅତିକ୍ରମ କରିଛି। ମଙ୍ଗଳବାର ଦିନ 24 ଘଣ୍ଟା ମଧ୍ୟରେ ଇଟାଲୀରେ 837 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଠାରେ ସଂକ୍ରମିତଙ୍କ ସଂଖ୍ୟା 1,05,792। କରୋନାରେ ଇଟାଲୀ ପରେ ସ୍ପେନ୍ରେ ସର୍ବାଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏଠାରେ ପ୍ରାୟ 94,417 ସଂକ୍ରମିତ ଥିବାବେଳେ ଚୀନରେ 82,278 ସଂକ୍ରମିତ ଅଛନ୍ତି। ସେହିଭଳି ବ୍ରିଟେନରେ ଗୋଟିଏ ଦିନରେ କରୋନା ଯୋଗୁଁ 381 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରିଟେନରେ ଗୋଟିଏ ଦିନରେ ଏହା ସର୍ବାଧିକ ମୃତ୍ୟୁ ସଂଖ୍ୟା ଅଟେ। ଏପର୍ଯ୍ୟନ୍ତ ବ୍ରିଟେନରେ 1789 ଜଣଙ୍କର ମୃତ୍ୟୁ ହୋଇଛି। ଲକଡାଉନରେ ଫସିଲେ ବାହାଘର ପରେ ବି 9 ଦିନ ହେଲା କନ୍ୟା ଘରେ ଅଟକିଛନ୍ତି 75 ବରଯାତ୍ରୀ। ଭାରତରେ 21 ଦିନ ବ୍ୟାପୀ ଘୋଷଣା ହୋଇଥିବା ଲକଡାଉନ କାରଣରୁ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଏହି କ୍ରମରେ ଝାଡ଼ଖଣ୍ଡର ରାମଗଡ଼ ଅଞ୍ଚଳରେ କନ୍ୟା ଘରେ ବର ସମେତ ସମସ୍ତ ବରଯାତ୍ରୀ 9 ଦିନ ହେଲା ଅଟକି ରହିଥିବା ଜଣାପଡ଼ିଛି। ଫଳରେ କନ୍ୟା ପକ୍ଷ ଲୋକ ଏତେ ଦିନ ଧରି ଅତିଥି ଚର୍ଚ୍ଚା କରିବାକୁ ବାଧ୍ୟ ହୋଇଛନ୍ତି। ସୂଚନା ମୁତାବକ, ମାର୍ଚ୍ଚ 22 ତାରିଖରେ ଏଠାରେ ବିବାହ ଉତ୍ସବ ଅନୁଷ୍ଠିତ ହେବାର ଥିଲା। ଏଥିନିମନ୍ତେ ବିବାହର ପୂର୍ବ ଦିନରୁ ବରଘର ଲୋକେ ବରଯାତ୍ରୀ ସହ କନ୍ୟା ଘରେ ପହଞ୍ଚିଥିଲେ। କିନ୍ତୁ ଉକ୍ତ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ ଘୋଷଣା କରିଥିବା କାରଣରୁ ବିବାହ ସ୍ଥଗିତ ହୋଇ ତା ପରଦିନ ଅର୍ଥାତ୍ ମାର୍ଚ୍ଚ 23 ତାରିଖରେ ବିବାହ ଅନୁଷ୍ଠିତ ହୋଇଥିଲା। ମାର୍ଚ୍ଚ 24ରେ କନ୍ୟା ବିଦା ହେବାର ଥିଲା। କିନ୍ତୁ ଉକ୍ତ ତାରିଖରେ ଲକଡାଉନ ଘୋଷଣା ହେଲା। ଫଳରେ ବର ସମେତ ସମସ୍ତ 75 ଜଣ ବରଯାତ୍ରୀ କନ୍ୟା ଘରେ ଅଟକି ଯାଇଥିଲେ। ବରଯାତ୍ରୀଙ୍କ ମଧ୍ୟରେ ମହିଳା, ପୁରୁଷ ଏବଂ ଶିଶୁ ସମେତ ସମସ୍ତ ବର୍ଗର ଲୋକେ ସାମିଲ ଅଛନ୍ତି। ଲକଡାଉନରେ ଖୁସି ଖବର, ଜିଓରୁ ବିଏସ୍ଏନ୍ଏଲ୍ ଯାଏଁ ସମସ୍ତ ନେଟୱାର୍କ ବଢ଼ାଇଲା ଭ୍ୟାଲିଡିଟି, ଦେଲା ମାଗଣା ଟକ୍ ଟାଇମ୍। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ସୋମବାର ସମସ୍ତ ମୋବାଇଲ କମ୍ପାନୀକୁ ଲକଡାଉନରେ ଗ୍ରାହକଙ୍କୁ ରିଚାର୍ଜ ଏବଂ କୁପନ ମିଳିବାରେ ହେଉଥିବା ଅସୁବିଧାକୁ ଆଖି ଆଗରେ ରଖି ଭ୍ୟାଲିଡିଟି ବୃଦ୍ଧି କରିବାର ଅପିଲ କରିଥିଲା। ଏହି ଏମ୍ଟିଏନ୍ଏଲ୍ ନିଜ ଗ୍ରାହକଙ୍କ ଟକ୍ ଟାଇମ୍ ଭ୍ୟାଲିଡିଟି ଅପ୍ରେଲ 20 ତାରିଖ ଯାଏଁ ବଢ଼ାଇ ଦେଇଛି। ତା ସହିତ 10 ଟଙ୍କାର ମାଗଣା ଟକ୍ ଟାଇମ୍ ମଧ୍ୟ ଦେଇଛି। ଏୟାରଟେଲ୍ ମଧ୍ୟ ଭ୍ୟାଲିଡିଟିକୁ ଅପ୍ରେଲ 17 ଏବଂ 10 ଟଙ୍କାର ମାଗଣା ଟକ୍ ଟାଇମ୍ ଦେଇଛି। ଜିଓ ମଧ୍ୟ ନିଜ ଭ୍ୟାଲିଡିଟି ଅପ୍ରେଲ 20 ତାରିଖ ଯାଏଁ ବଢ଼ାଇଛି। ଏହା ସହିତ ଗ୍ରାହକଙ୍କୁ କଲ୍ କରିବା ପାଇଁ 100 ମିନିଟ୍ ମାଗଣା ଦେଉଛି। କମ୍ପାନୀ କହିଛି ଯେ ଅପ୍ରେଲ 17 ତାରିଖ ପରେ ମଧ୍ୟ ବିନା ରିଚାର୍ଜରେ ଇନକମିଂ କଲ୍ ଜାରି ରହିବ। ଭୋଡା ଆଇଡିଆର 10 କୋଟି ଗ୍ରାହକଙ୍କ ପ୍ରିପେଡ୍ ଭ୍ୟାଲିଡିଟି ଅପ୍ରେଲ 17 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। କମ୍ପାନୀ ଏହି ବୟାନ ଜାରି କରି କହିଛି ଯେ କମ୍ ଆୟ ଥିବା ଗ୍ରାହକ ରିଚାର୍ଜ ନକରି ମଧ୍ୟ ଇନକମିଂ କଲ୍ର ସୁବିଧା ପାଇପାରିବେ। ଏହା ସହିତ କମ୍ପାନୀ 10 ଟଙ୍କାର ଅତିରିକ୍ତ ଟକ୍ ଟାଇମ୍ ମଧ୍ୟ ଦେଇଛି। ରାଜଧାନୀରେ ଗଳିକନ୍ଦିରେ ପନିପରିବା ପହଞ୍ଚାଇବ ଭେଜିଟେବୁଲ ଭ୍ୟାନ୍। କଟକଣା ସତ୍ତ୍ୱେ ବି ରାଜଧାନୀ ହାଟମାନଙ୍କରେ ଭିଡ଼ ହେଉଛି। ଏହା ରୋକିବାକୁ ବିଏମ୍ସି ପ୍ରୟାସ ଆରମ୍ଭ କରିଛି। ଏଣିକି ଭୁବନେଶ୍ୱରର ବିଭିନ୍ନ ୱାର୍ଡରେ ବୁଲିବ ମୋବାଇଲ ଭେଜିଟେବୁଲ ଭ୍ୟାନ୍। ଲୋକେ ଭ୍ୟାନ୍ରୁ ସହଜରେ ଯେପରି ପରିବା କିଣିପାରିବେ, ସେନେଇ ବିଏମ୍ସି ଏହି ବ୍ୟବସ୍ଥା କରିଛି। ସେପଟେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାକୁ ଏକ ଅନଲାଇନ୍ ସଂସ୍ଥାକୁ ଅନୁମତି ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଏହା ସହିତ ରାଜଧାନୀରେ 41ଟି ଛୋଟ ହାଟ ନିୟମିତ ଖୋଲା ରଖିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ୟୁନିଟ୍ 1, ୟୁନିଟ୍ 4 ଓ ଶହୀଦନଗର ହାଟ ଚାଲୁ ପାଇଁ ନିର୍ଦ୍ଦେଶ ଥିଲା। ସମସ୍ତ ହାଟରେ ସାମାଜିକ ଦୂରତା ବଜାୟ ରଖିବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। କରୋନା ସଂକ୍ରମଣ ବ୍ୟାପିବା ଓ ସାମାଜିକ ଦୂରତ୍ୱ ରକ୍ଷା ପାଇଁ ବିଏମ୍ସି ଏପରି ନିଷ୍ପତ୍ତି ନେଇଛି। ଲକଡାଉନ ପାଇଁ ଘୁଞ୍ଚିଲା ଜେଇଇ ମେନ୍। କରୋନା ପାଇଁ ଜେଇଇ ମେନ୍କୁ ଘୁଞ୍ଚାଇ ଦିଆଯାଇଛି। ସମଗ୍ର ଦେଶ ଏବେ ଲକଡାଉନ ହୋଇଥିବାରୁ ଏପ୍ରିଲ 5, 7, 9, 11 ତାରିଖରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଛି ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି। ମେ ଶେଷ ସପ୍ତାହରେ ଜେଇଇ ମେନ୍ ପରୀକ୍ଷା କରାଯିବା ନିମନ୍ତେ ପ୍ରସ୍ତାବ ରହିଛି। ତେବେ ପରିସ୍ଥିତି ଦେଖି ଆଗାମୀ କିଛି ସପ୍ତାହ ମଧ୍ୟରେ ପରୀକ୍ଷାର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଜେଇଇ ମେନ୍ ପାଇଁ ଆଡମିଟ୍ କାର୍ଡ ଏପ୍ରିଲ 15 ପରେ ମିଳିବ ବୋଲି ଏନ୍ଟିଏ କହିଛି। କମିଲା ଏଲ୍ପିଜି ସିଲିଣ୍ଡରର ଦାମ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶକୁ 21 ଦିନ ପାଇଁ ଲକଡାଉନ କରାଯାଇଛି। ଜରୁରୀ ସେବା ପ୍ରଦାନକାରୀ ସଂସ୍ଥା ଓ ସାମଗ୍ରୀକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିଛି। ଏସବୁ ଭିତରେ ଅଣ ସବସିଡି ଏଲ୍ପିଜି ସିଲିଣ୍ଡରର ଗ୍ୟାସ୍ ଦର କମିଛି।
14.2 କିଲୋଗ୍ରାମର ଅଣ ସବସିଡି ସିଲିଣ୍ଡରର ଦାମ ଦିଲ୍ଲୀରେ 61 ଟଙ୍କା 50 ପଇସା ଶସ୍ତା ହୋଇଛି। ଗ୍ୟାସ୍ ଦାମ 805 ଟଙ୍କା 50 ପଇସାରୁ କମି 744 ଟଙ୍କା ହୋଇଛି। ଆଜିଠୁ ଏହି ନୂଆ ଦର ଲାଗୁ ହୋଇଛି। ଦିଲ୍ଲୀ ବ୍ୟତୀତ କୋଲକାତାରେ ଏହି ଅଣ ସବସିଡି ଗ୍ୟାସର ଦାମ 744 ଟଙ୍କା 50 ପଇସା, ମୁମ୍ବାଇରେ 714 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 761 ଟଙ୍କା 50 ପଇସା ହୋଇଛି। ସୂଚନା ଥାଉ କି ଗତ ମାସରେ ମଧ୍ୟ ଏଲ୍ପିଜି ସିଲିଣ୍ଡରର ଦାମ କମିଥିଲା। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ।